Hello friends, welcome to my YouTube channel Vishal Pupul. ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଦେଖନ୍ତୁ, ପୁରୀ ବଡ଼ଦାଣ୍ଡ ବହୁତ ଚଳଚଞ୍ଚଳ ହୋଇପଡ଼ିଛି। ଆଜି ଯେହେତୁ ଗହ୍ମା ପୁନେଇ ଓ ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ, ତ ଦୁଇଟି ଯାକ ରୀତିନୀତି ବହୁତ ଧୁମଧାମରେ ପାଳନ କରାଯିବ। ତ ଆଜି ସବୁଠାରୁ ବଡ଼ ରାକ୍ଷୀ ପାଟରୀ ବିଷୋୟୀଙ୍କ ଦ୍ୱାରା ଯେଉଁ ପ୍ରସ୍ତୁତ ହୋଇଛି ପାଟ ରାକ୍ଷୀ, ମା ସୁଭଦ୍ରା ପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କ ହାତରେ ବାନ୍ଧିବେ। ଏବେ ତାହେଲେ ଚାଲନ୍ତୁ ଦେଖିବା ପ୍ରଭୁ ଜଗନ୍ନାଥଙ୍କର ମଙ୍ଗଳ ଆରତୀ କିପରି କରାଯାଉଛି। ଆପଣମାନେ ତ ଦେଖିଲେ, ଏଇଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସକାଳର ମଙ୍ଗଳ ଆଳତୀ ସରିଲା। ତାପରେ ମଧ୍ୟାହ୍ନ ଧୂପ ସରିଲା ପରେ ମା ସୁଭଦ୍ରା ଭାଇ ଜଗନ୍ନାଥ ଓ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିବେ। ତ ମା ସୁଭଦ୍ରା ରାକ୍ଷୀ ବାନ୍ଧି ସାରିଲା ପରେ ସମସ୍ତେ ନିଜ ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ। ତ ଏବେ ଚାଲନ୍ତୁ, ସେ ସମୟ ଆସିଯାଇଛି, ଆମେ ଏବେ ରାକ୍ଷୀ ବାନ୍ଧିବା।
ଭାଇ ବସନ୍ତୁ। ଭାଇ, ଭାଇ। ସବୁରା ତ ତିନିଟା। ଜଗନ୍ନାଥ ରାକ୍ଷୀ ଅଛି ତାର। ସିନ୍ଦୁର ଚନ୍ଦନ ମାରେ ଆଗ। ଦେ, ଚାଉଳ ଟିକେ ମାରିଦେ ଏଥିରେ। ସିନ୍ଦୁର ଚନ୍ଦନ ଉପରେ ଚାଉଳ ଟିକେ ଦେ। ଆଗେ ରାକ୍ଷୀ ପିନ୍ଧି ସାରେ, ପଛେ ମିଠା ଖାଇବୁ। ଦୀପଟାକୁ ସାଇଡ଼୍ କରିଦେଲୁ ପୁଅ, ତା ଉନି ଫୁନିରେ ଲାଗିଯିବ।
ତ ଏଇଠି ତ ଭାଇ ଭଉଣୀ ରାକ୍ଷୀ ପିନ୍ଧା ପିନ୍ଧି ହେଉଛନ୍ତି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି।
ଝିଅ ନେ ନିଆ ଦେଖ। ମଲା, ମୋ ପୁଅର ବୁଦ୍ଧି ନାହିଁ କି କଥା। ଦେ ପଇସାଟା ଦେ, ବସ।
ଏଇନା 500 ଟଙ୍କିଆ ପର୍ସ ଦେଖିଆ। ହର ହର ହର।
ମୋ 500 ଟଙ୍କିଆ ପର୍ସଟା ଦେଲା ଯେ, 500 ଟଙ୍କିଆ ପର୍ସଟା ଦେଖୁନୁ, 500 ଟଙ୍କିଆ ପର୍ସଟା।
ଭାଇ, ମୁଁ ଯାଉଛି ଗୁଡୁ କତିକି।
ତ ଭାଇ ଭଉଣୀଙ୍କର ଏବେ ରାକ୍ଷୀ ପିନ୍ଧା ସରିଗଲା। ତ ଦୁଇ ଜଣ ଯାକ ଏବେ ଭାରି ଖୁସି ମନରେ ଚାଲିଲେ ତାର ଆଣ୍ଟି ଘରକୁ। ସେଠି ତାର ଆଉ ଗୋଟିଏ ଭାଇ ଅଛି, ତାକୁ ରାକ୍ଷୀ ପିନ୍ଧେଇବେ ବୋଲିକି। ତ ଭାଇ ଭଉଣୀ ଚାଲିଲେ ରାକ୍ଷୀ ପିନ୍ଧିବା ପାଇଁ। ତ ଭିଡ଼ିଓଟି ଏଠି ରଖୁଛି। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ରାକ୍ଷୀ ପୂର୍ଣ୍ଣିମାରେ କିଛି ଫଟୋ ବି ଆମେ ଉଠାଇଥିଲୁ, ତ ଯାହାକୁ ଆମେ ଟିକେ ଏଠି ସେୟାର କରିଦେଇଛୁ। ରହୁଛି, ଜୟ ଜଗନ୍ନାଥ।